ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଆମେ ଆସନ୍ତାକାଲି 16/12/2024 ସୋମବାରର ଲେସନ୍ ପ୍ଲାନ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହେବ ଏବଂ ଯଦି ଆପଣଙ୍କର ହେଲ୍ପଫୁଲ୍ ହେଉଛି ବୋଲି ଭାବୁଛନ୍ତି ତ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଲେସନ୍ ପ୍ଲାନ୍। ଇଏ ଅଛି ଆମର କ'ଣ ସପ୍ତାହ 22 ଦିବସ 4ର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ପ୍ରଥମର ଅଛି ମୌଖିକ ଭାଷାର ବିକାଶ ପ୍ଲସ୍ ଲିଖନ। ଭାଷା ଅଛି ପର୍ବପର୍ବାଣୀ ଅନୁଭୂତି ଆଧାରିତ ଆଲୋଚନା କରିବା। ଏଥିପାଇଁ ଆମର ଶିକ୍ଷଣ ଫଳାଫଳ ଅଛି ECL 1 3.5, ଘରେ ପାଳନ କରୁଥିବା ପର୍ବପର୍ବାଣୀ ବିଷୟରେ ପିଲାମାନେ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ବିଭିନ୍ନ ପର୍ବପର୍ବାଣୀ ବିଷୟରେ ଆଲୋଚନାରେ ଶିକ୍ଷାର୍ଥୀମାନଙ୍କୁ ସକ୍ରିୟ ଅଂଶଗ୍ରହଣ କରାଇବି। ଏବଂ ଦ୍ୱିତୀୟ କାର୍ଯ୍ୟ ଅଛି ପର୍ବପର୍ବାଣୀ ବିଷୟରେ ଦୁଇଟି ବା ଚାରୋଟି ଶବ୍ଦ ଲେଖିବାକୁ କହିବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ପର୍ବପର୍ବାଣୀର ଚିତ୍ର। ବର୍ତ୍ତମାନ ଦ୍ୱିତୀୟ ପିରିୟଡ଼ରେ ଅଛି ଡିକୋଡ଼ିଂ ପ୍ଲସ୍ ଲିଖନ, ଭାଷା କାର୍ଯ୍ୟ ପୁସ୍ତକ, ସପ୍ତାହ 22 ଦିବସ 4ର କାର୍ଯ୍ୟ। ଦକ୍ଷତା ଉଦ୍ଦେଶ୍ୟ ହେଉଛି ପଠନ ଆଉ ଲିଖନ। ଶିକ୍ଷଣ ଫଳାଫଳ ଅଛି ECL 1 4.8, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ ଅଛି ସପ୍ତାହ 22 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଶିକ୍ଷଣ ସାମଗ୍ରୀ ହେଉଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଅଛି ପଠନ ପ୍ଲସ୍ ଲିଖନ, ଗଳ୍ପ କାର୍ଡ଼ ଦୁଇଟି ପିମ୍ପୁଡ଼ି। ଦକ୍ଷତା ବା ଉଦ୍ଦେଶ୍ୟ ହେଲା ପଠନ ଲିଖନ। ଶିକ୍ଷଣ ଫଳାଫଳ ECL 1 4.5, ଶିକ୍ଷକଙ୍କ ମାର୍ଗଦର୍ଶନରେ ପିଲାମାନେ ପଢ଼ିବେ। ଶିକ୍ଷଣ କାର୍ଯ୍ୟ ଅଛି ମୋର ମାର୍ଗଦର୍ଶନରେ ପିଲାମାନଙ୍କୁ ପଢ଼ିବାକୁ କହିବି ଏବଂ ଯେଉଁ ଶିକ୍ଷାର୍ଥୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଗଳ୍ପ କାର୍ଡ଼। ବର୍ତ୍ତମାନ ଚତୁର୍ଥ ପିରିୟଡ଼ ଗଣିତର କଂକ୍ରିଟ୍ ଟେଷ୍ଟ କରିବା। ମୂଷିକ ରାଜା 18 ମଧ୍ୟରେ ଯୋଗଫଳ ନିର୍ଣ୍ଣୟ କରିବେ। ILM 4.14 ସ୍ଥୂଳ ବସ୍ତୁକୁ ବ୍ୟବହାର କରି ଯୋଗର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ଆବାକସ୍, ରିଙ୍ଗ, ଆଡ୍ ଅନ୍ ରଡ଼୍କୁ ବ୍ୟବହାର କରି ଯୋଗ କରାଇବି। ଶିକ୍ଷଣ ସାମଗ୍ରୀ ହେଉଛି ଆବାକସ୍, ରିଙ୍ଗ ଆଉ ରଡ଼୍। ପଞ୍ଚମ ପିରିୟଡ଼ ଅଛି ରିପ୍ରେଜେଣ୍ଟେସନ୍ ପ୍ଲସ୍ ଆବଷ୍ଟ୍ରାକ୍ଟ, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 22 ଦିବସ 4ର କାର୍ଯ୍ୟ। ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ଯୋଗ ଶିଖାଇ ଯୋଗ ସମ୍ବନ୍ଧୀୟ କାର୍ଯ୍ୟ କରାଇବି। ହସ ଖେଳ ଭାଗ 2 142 ପୃଷ୍ଠାର 5 ନମ୍ବର କରାଇବି। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 22 ଦିବସ 4ର କାର୍ଯ୍ୟ କରାଇବି। କାଗଜ ଏବଂ କାର୍ଯ୍ୟ ଫର୍ଦ୍ଦ ହେଉଛି ଶିକ୍ଷଣ ସାମଗ୍ରୀ। ଷଷ୍ଠ ପିରିୟଡ଼ ପରିବେଶ ସ୍ୱାଦର ପରିଚୟ, DG 1 HW 4.1, ସ୍ୱାଦ ଅନୁଯାୟୀ ଖାଦ୍ୟର ନାମ କହିବେ। ଶିକ୍ଷଣ କାର୍ଯ୍ୟ ହେଉଛି ହସ ଖେଳ ଭାଗ 2 137 ପୃଷ୍ଠାର 9 ନମ୍ବର କରାଇବି। ଶିକ୍ଷଣ ସାମଗ୍ରୀ ଅଛି ଚିତ୍ର, ଯେପରିକି ଖଟା, ମିଠା, ରାଗ ଲାଗୁଥିବା ଖାଦ୍ୟର ଚିତ୍ର। ବର୍ତ୍ତମାନ ସପ୍ତମ ଶେଷ ପିରିୟଡ଼ ଅଛି ଖେଳ, ହୁଲା ହୁପ୍ ଖେଳ ଖେଳାଇବି। ଶାରୀରିକ ଦକ୍ଷତାର ଅଭିବୃଦ୍ଧି ହେବ। HW 4.8 ଖେଳର ନିୟମ ମାନି ଖେଳିବେ। ହୁଲା ହୁପ୍ ସାହାଯ୍ୟରେ ପିଲାମାନଙ୍କୁ ଖେଳାଇବି। ଶିକ୍ଷଣ ସାମଗ୍ରୀ ହେଉଛି ହୁଲା ହୁପ୍। ସାଙ୍ଗମାନେ, ପ୍ରଥମ ଶ୍ରେଣୀର ପାଠ୍ୟ ଯୋଜନା ସରିଯାଇଛି। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଶ୍ରେଣୀ 16/12/2024 ସୋମବାର, ସପ୍ତାହ 22 ଦିବସ 4ର କାର୍ଯ୍ୟ। ଦ୍ୱିତୀୟ ଶ୍ରେଣୀ ପିରିୟଡ଼ ପ୍ରଥମ ପ୍ଲସ୍ ରାଇଟିଂ, ଭାଷା ଟିକି ମାଛ ଓ ମୁଟୁ କାକୁଡ଼ି। ଦକ୍ଷତା ଅଛି ଶ୍ରବଣ, କଥନ, ପଠନ ଦକ୍ଷତାର ଅଭିବୃଦ୍ଧି ଏବଂ ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.1, ଆଞ୍ଚଳିକ ଭାଷା ବ୍ୟବହାର କରି ମତ ପ୍ରଦାନ କରିବେ ଓ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି କାହାଣୀର ନାମ କହି ବିଷୟ ଅନୁମାନ କରିବାକୁ ପିଲାଙ୍କୁ କହିବି। କାହାଣୀକୁ ଅଭିନୟ କରି ଶୁଣାଇବା ସମୟରେ ଅନୁମାନ ଆଧାରିତ ପ୍ରଶ୍ନ ପଚାରିବି ଓ ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଉଦାହରଣ, କେଉଁ ମାଛଟି ଦୂରକୁ ଯିବାକୁ ଚେଷ୍ଟା କରୁଥିଲା? ପୃଷ୍ଠା 24 ଗଳ୍ପ ଓ କବିତାମାଳାରେ ଏହା ଅଛି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଆମର ଗଳ୍ପ ଓ କବିତାମାଳା ପୁସ୍ତକ। ବର୍ତ୍ତମାନ ଦ୍ୱିତୀୟ ପିରିୟଡ଼ ଅଛି ଡିକୋଡ଼ିଂ ପ୍ଲସ୍ ଲିଖନ, ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 22 ଦିବସ 4ର କାର୍ଯ୍ୟ, ପଠନ ଓ ଲିଖନ। ECL 1 5.51 5ର ଗ, ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ ଏବଂ ଶିକ୍ଷଣ କାର୍ଯ୍ୟ ଅଛି ପାଠ 130, ସପ୍ତାହ 22 ଦିବସ 4 ପୃଷ୍ଠା 130ର କାର୍ଯ୍ୟ କରାଇବି ଏବଂ କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ।
ତୃତୀୟ ପିରିୟଡ଼ ଅଛି ପଠନ ଓ ଲିଖନ, ସ୍ୱାଧୀନତା ଦିବସ। ଦକ୍ଷତା ଅଛି ପଠନ, ଲିଖନ ଏବଂ ଶିକ୍ଷଣ ଫଳାଫଳ ଅଛି ECL 1 5.5ର ଗ, ସ୍ତ ଓ ସ୍ନ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ ଅଛି ପାଠ୍ୟପୁସ୍ତକ ଅଭ୍ୟାସ କାର୍ଯ୍ୟର 1 ନମ୍ବର ପୃଷ୍ଠା 151 କରାଇବି। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ବର୍ତ୍ତମାନ ଚତୁର୍ଥ ପିରିୟଡ଼ କଂକ୍ରିଟ୍ ଷ୍ଟେଜ୍ ଗଣିତର କରିବା। ଟଙ୍କା ପଇସାର ଦିଆନିଆ, ଟଙ୍କା ପଇସାର ହିସାବ ଜାଣିବେ। ଶିକ୍ଷଣ ଫଳାଫଳ ଅଛି ILM 5.20, note ଓ ମୁଦ୍ରା ବ୍ୟବହାର କରି ଟଙ୍କା ପଇସାର ଦିଆନିଆ ବା ହିସାବ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଖେଳନା ନୋଟ୍ ସାହାଯ୍ୟରେ ଟଙ୍କା ପଇସାର ଦିଆନିଆ ଶିଖେଇବି। ଖେଳନା ନୋଟ୍ ହେଉଛି ଶିକ୍ଷଣ ସାମଗ୍ରୀ। ବର୍ତ୍ତମାନ ପଞ୍ଚମ ପିରିୟଡ଼ ରିପ୍ରେଜେଣ୍ଟେସନ୍ ପ୍ଲସ୍ ଆବଷ୍ଟ୍ରାକ୍ଟ, ଟଙ୍କା ପଇସା ଦିଆନିଆ। ଆମର ଦକ୍ଷତା ବା ଉଦ୍ଦେଶ୍ୟ ସେମ୍ ରହିଛି ଏବଂ ସେହିପରି ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ଅଛି। ଶିକ୍ଷଣ କାର୍ଯ୍ୟ ଅଛି ଗଣିତ ଖେଳ ଅଭ୍ୟାସ କାର୍ଯ୍ୟ 4 ନମ୍ବର ପୃଷ୍ଠା 106 କରାଇବି। ନୋଟ୍ ଓ ମୁଦ୍ରା ଅଛି ଶିକ୍ଷଣ ସାମଗ୍ରୀ। ବର୍ତ୍ତମାନ ଦେଖିବା ପଞ୍ଚମ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 22 ଦିବସ 4ର କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟରେ ଅଛି ଆମର ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 22 ଦିବସ 4ର କାର୍ଯ୍ୟ କରାଇବି। ଶିକ୍ଷଣ ସାମଗ୍ରୀ ହେଉଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, ସ୍ୱାଧୀନତା ଦିବସ, ଜାତୀୟ ପତାକାର ଧାରଣା, ଜାତୀୟ ପତାକା ବିଷୟରେ ଧାରଣା ପାଇବେ। ଜାତୀୟ ପତାକାର ବିଭିନ୍ନ ରଙ୍ଗ, ଅଶୋକ ଚକ୍ର ବିଷୟରେ ଧାରଣା ପ୍ରଦାନ କରିବି। ଜାତୀୟ ପତାକା ହେଉଛି ଶିକ୍ଷଣ ସାମଗ୍ରୀ। ସପ୍ତମ ଏବଂ ଶେଷ ପିରିୟଡ଼ ହେଉଛି ଖେଳ, ହୁଲା ହୁପ୍ ଖେଳ ଖେଳାଇବି। ଶାରୀରିକ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷଣ ଫଳାଫଳ ଅଛି HW 4.8, ଖେଳର ନିୟମ ମାନି ଖେଳିବେ। ଶିକ୍ଷଣ କାର୍ଯ୍ୟରେ ଅଛି ହୁଲା ହୁପ୍ ବ୍ୟବହାର କରି ପିଲାମାନଙ୍କୁ ଖେଳାଇବି। ଶିକ୍ଷଣ ସାମଗ୍ରୀ ହେଉଛି ହୁଲା ହୁପ୍। ସାଙ୍ଗମାନେ, ବର୍ତ୍ତମାନ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି ବୋଲି ଭାବୁଛନ୍ତି, ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତ କମେଣ୍ଟରେ ପ୍ରଦାନ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।